ଉପରେ ଭରସା ରଖନ୍ତୁ, ସବୁ ଠିକ ହେଇଯିବ।
ବାହାରେ ପ୍ରବଳ ବର୍ଷା, ଭୟଙ୍କର ରାତ୍ରି, ବନ୍ୟା ପରିସ୍ଥିତି, ଦୟା ନଦୀ ଦୁଇ କୂଳ ଖାଉଛି। କିଏ ଏହି ବିପଦରୁ ଉଦ୍ଧାର କରିବ? ତୁମେ କହୁଛ ଚିନ୍ତା କରିବେ ନାହିଁ।
ପ୍ରଣାମ ମହାରାଜ, ପ୍ରଣାମ ଯୁବରାଜ।
ମହାମନ୍ତ୍ରୀ, କିଛି ଉପାୟ କରନ୍ତୁ। ଧୀରେ ଧୀରେ ରାଣୀଙ୍କର ଅବସ୍ଥା ଅତି ଜଟିଳ ହେଉଛି।
ମହାରାଜ, ମୁଁ ଜାଣିବାକୁ ପାଇଛି ଆମ ପାଟଣାଗଡ଼ ପାଖ ବରପଦ ଗ୍ରାମରେ ଏକ ଘାସିଆଣି ବୁଢ଼ୀ ଅଛି। ସେ ପ୍ରସବ କରାଇବାରେ ନିପୁଣ। ସେ ଆସିଲେ ନିଶ୍ଚିତ ରାଣୀଙ୍କର ପ୍ରସବ ହେବ। ତାକୁ ଆଣିବାର ବ୍ୟବସ୍ଥା କରାଯାଉ ମହାରାଜ, ତାକୁ ଆଣିବାର ବ୍ୟବସ୍ଥା କରାଯାଉ।
ଧନ୍ୟବାଦ ମହାମନ୍ତ୍ରୀ। ଭାଇ ବଳରାମ, କଣ କରିବା? ଏହି ବିପଦ ସମୟରେ ତୁ ହିଁ ସାହା ଭରସା ଭାଇ, ତୁ ହିଁ ସାହା ଭରସା।
ମହାରାଜ, ମାତୃତୁଲ୍ୟା ମହାରାଣୀଙ୍କ ପାଇଁ ଏ ଜୀବନ ଉତ୍ସର୍ଗୀକୃତ। ଜୀବନକୁ ବାଜି ଲଗାଇ ନଦୀ ପାର ହେଇ ମୁଁ ଧାଇଁକୁ ଆଣିବି। ଆପଣ ଆଶୀର୍ବାଦ କରନ୍ତୁ ମହାରାଜ, ମୁଁ ଧାଇଁକୁ ଆଣିବି, ଆପଣ ଆଶୀର୍ବାଦ କରନ୍ତୁ।
ହେ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ତୁ ହିଁ ସାହା ଭରସା ମା, ତୁ ହିଁ ସାହା ଭରସା।
କି ଭୟଙ୍କର ବର୍ଷା! ନଦୀରେ ବେକ ପର୍ଯ୍ୟନ୍ତ ପାଣି। ବହୁ କଷ୍ଟ ହୋଇ ନଦୀ ପାରି ହେଲି। ଏଇ ତ ମା ଧାଇଁ ଘାସିଆଣୀଙ୍କର ଘର। ଘରେ କିଏ ଅଛ? ମା ଧାଇଁ ମା, ଘରେ କିଏ ଅଛ? ମୁଁ ରାଜାଙ୍କର ଭାଇ ବଳରାମ ଦେବ ଡାକୁଛି। ଧାଇଁ ମା, ଘରେ କିଏ ଅଛ? ଧାଇଁ ମା, ଘରେ କିଏ ଅଛ?
ଆଲୋ ଆଲୋ, ଏତେ ରାତିରେ କିଏ ଡାକୁଛି? ଦେଖ, କବାଟ ଖୋଲି ଦେଖ। ଆରେ, ଆପଣ? ପ୍ରଣାମ। ରାଜା ପୁଅ, କଣ ହେଲା ପୁଅ? ମୋ ଘରେ ଏକୁଟିଆ, ମୁଁ କଣ ଅପରାଧ କରିଛି? ଅପରାଧ କରିଛି?
ନାଇଁ ନାଇଁ, ପାଟଣା ମହାରାଣୀ ଗର୍ଭ ଯନ୍ତ୍ରଣାରେ ଛଟପଟ। ସବୁ ଚେଷ୍ଟା ବିଫଳ ହେବା ପରେ ତୁମର ଖବର ପାଇ ମହାରାଜଙ୍କ ଆଦେଶ ତୁମକୁ ନେବା ପାଇଁ।
କଣ ହେଲା ପୁଅ? ଆମ ମହାରାଣୀଙ୍କର ଅବସ୍ଥା ଗୁରୁତର। ଏ ପୁଅ, ତୁ ଜମା ଚିନ୍ତା କରନା। ଏଇ ଘାସିଆଣି ତା ହାତରେ କେତେ ଜଣଙ୍କୁ ପ୍ରବେଶ କରେଇଛି। ତୁ ଜମା ଚିନ୍ତା କରନା। ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଚାଲ ଯିବା। ଆରେ, ଯିବା ଯେ, ବାହାରେ ପ୍ରବଳ ବର୍ଷା, ନଦୀରେ ପାଣି ସୁଅ, କେମିତି ପାର ହେଇଯିବା? ମୁଁ କଣ ପାରିବି ପୁଅ?
ଭୟ କର ନା ମା, ମୋ କାନ୍ଧରେ ବସିବ, ମୁଁ ନା ନଦୀ ପାର କରାଇଦେବି।
ନାଇଁ ରେ ବାପା, ମୁଁ ଘାସିଆଣି ଲୋକ, ତୁ ରାଜା ପୁଅ, କାନ୍ଧରେ ବସେଇବୁ, ମତେ କଣ ଧରମ ସହିବ ବାପା?
ବିପଦ ଆଉ ସାହାଯ୍ୟରେ ମଣିଷର ମୂଲ୍ୟ ଥାଏ ନା ମା, ଜାତିରେ ନୁହେଁ। ସେଥିପାଇଁ ତୁ ଚିନ୍ତା କର ନା ମା। ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ ମା, ଶୀଘ୍ର ଚାଲ।
ଧନ୍ୟ ଧନ୍ୟ ସେ ଧାଇମା, ଆଉ ଧନ୍ୟ ତୋର ବୀରପଣ। ତୋ ପରି ଭାଇ ପାଇଁ ମୁଁ ଆଜି ଗର୍ବିତ।
ପ୍ରଣାମ ମହାରାଜ। ଆପଣଙ୍କର ଝିଅଟି ହେଇଛି, ଖୁବ ସୁନ୍ଦରିଆ ହେଇଛି।
ଧାଇମା, ପାଟଣାଗଡ଼ ମହାରାଜ ଆଜି ତୋ ପାଖରେ ଚିରଋଣୀ। ଛୋଟ ଜାତି ହେଲେ ମଧ୍ୟ ତୁ ମୋ ପାଇଁ ନମସ୍ୟା। ତୋ ଉପରେ ମୁଁ ବହୁତ ଖୁସି। ତୁ ଯାହା ଆଜି ଯାହା ମାଗିବୁ, ମୁକ୍ତ ହସ୍ତରେ ଦାନ କରିବି। ମାଗ ମା, ମାଗ।
ନା ମହାରାଜ, ଏବେ ମୋର ଆଉ କୌଣସି ଜିନିଷ ଦରକାର ନାହିଁ। ସମୟ ଆସିଲେ ମୁଁ ନିଶ୍ଚୟ ମାଗିବି। ଆପଣଙ୍କର କାର୍ଯ୍ୟ ହେଇଗଲା, ସେଇଟା ବଡ଼ କଥା। ଏବେ ମୋତେ ବିଦାୟ ଦିଅନ୍ତୁ, ବିଦାୟ ଦିଅନ୍ତୁ ମହାରାଜ।
ଭାଇ ବଳରାମ, ଧାଇମାକୁ ସସମ୍ମାନେ ବିଦା କର।
ଦେଖ ପୁଅ, ଦେଖ ପୁଅ, ବର୍ଷା ଛାଡ଼ିଗଲାଣି। ଦେବୀ ମାଙ୍କ କୃପାରୁ ସୁନ୍ଦର ଝିଅଟିଏ। ବୁଝିଲୁ ପୁଅ, ସବୁ ସେଇ ମାଙ୍କର ଦୟା।
ଆପଣ ଠିକ କହୁଛନ୍ତି ମା। ଆପଣ ଆଜି ଆମ ପାଇଁ ଦେବୀ ସଙ୍ଗେ ସମାନ।
ନାଇଁ ରେ ପୁଅ, ମୁଁ ଛୋଟ ଲୋକ, ଘାସିଆଣି। କାହିଁ ଘାସିଆଣି ଆଉ କାହିଁ ଦେବୀ ମା। ଚାଲ, ଟିକେ ଆଗକୁ ଯିବା।
ଆରେ, ନଦୀ ପାର ହୋଇ ଆମେ ଅନେକ ବାଟ ଚାଲି ଆସିଲେଣି, ବୋଧେ ବାଟ ଭୁଲିଗଲେ। ଚାଲ ଚାଲ, ପଛକୁ ଫେରିବା ଯିବା।
ଶୁଣୁ ପୁଅ, ଆମେ ଆଉ ପଛକୁ ଫେରିବା। ଜଙ୍ଗଲ ରାସ୍ତା, ବାଘ, ଭାଲୁ, ହାତୀ କେତେ କଣ ଥିବେ। ଆଗରେ ଗୋଟେ ଛୋଟ ଗାଁ, ସେଇଠି ମତେ ଛାଡ଼ି ଦେଇ ଆସ। ତୁ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି।
ଠିକ ଅଛି, ଆସନ୍ତୁ ଭାଇ।
ଏ ପୁଅ, କଣ ଭୟ କରୁଛୁ? ତୁ ଜମା ଭୟ କରନା। ଏଇ ଦେ, ତୁ ଚାଲ ଚାଲ, ତୁ ଚାଲ।
ଭାଇମା, ଭାଇମା, କୁଆଡ଼େ ଗଲେ? କୁଆଡ଼େ ଗଲେ ଭାଇମା? ଭାଇମା, ବଡ଼ ଆଶ୍ଚର୍ଯ୍ୟ, ବଡ଼ ଆଶ୍ଚର୍ଯ୍ୟ, କୁଆଡ଼େ ଗଲେ ଭାଇମା? ଏଇ ତ ମୁଁ ପଛେ ପଛେ ଆସୁଥିଲି। ଭାଇମା କୁଆଡ଼େ ଗଲେ? କୁଆଡ଼େ ଗଲେ ଭାଇମା?
ଶୁଣ ବଳରାମ ଦେବ, ମୁଁ ଘାସିଆଣି ଧାଇ ନୁହେଁ, ମୁଁ ଘସିଏନ ଦେବୀ। ଏଇ ବାଉଁଶ ବଣ ହେବ ମୋର ବାସସ୍ଥାନ। ଏଇ ଗାଁ ପାଟି, କିନ୍ତୁ ଆଜିଠାରୁ ମୋ ନାମ ଅନୁସାରେ ଏଇ ଗାଁ ହେବ ଘସିଏନ, ଆଉ ମୋ ନାଁ ହେବ ଘସିଏନ ଦେବୀ। ମୁଁ ଏ ଗାଁର ଇଷ୍ଟ ଦେବୀ ପରମେଶ୍ୱରୀ ଯୋଗମାୟା ଛିନ୍ନମସ୍ତା ମା ଘସିଏନ ଦେବୀ। 80 ମୌଜାରେ ମୁଁ ପୂଜା ପାଇବି। ଖୋଲା ଗଢ଼ା ଚଢ଼ି, ଲୁହା ଶିକୁଳି ଧରି, ସେବେ ତଳରେ ଧରଣୀ ପୂଜା ରୂପରେ ମୁଁ ପୂଜା ପାଇବି ଘସିଏନ ଦେବୀ ରୂପରେ। ଯୁଗେ ଯୁଗେ ହଜାର ହଜାର ବର୍ଷ ପାଇଁ ମୋ ନାମ ଲିପିବଦ୍ଧ ହେବ। ଅଗଣିତ ଭକ୍ତ ପାଇଁ ମୁଁ ହେବି କରୁଣାମୟୀ, ମୁଁ ହେବି କରୁଣାମୟୀ। ଘସିଏନ ଦେବୀ ନାଁ ଗାଉଥିଲେ ରେ ନୈଲା।
ଶିବ। କୁହାଯାଏ, ଅନେକ ଦିଅନ୍ତି ଶକ୍ତି ଏବଂ ଶିବଙ୍କର ଯୁଗଳ ମିଳନ। ବାସ୍ତବରେ ଘସିଏନ ଦେବୀ ଶକ୍ତିପୀଠ। ପରବର୍ତ୍ତୀ ସମୟରେ ଦେବଦେବ ମହାଦେବଙ୍କୁ ଏଠି ପୂଜା କରାଯାଉଛି ଏବଂ ଅନ୍ୟ ସମୟରେ କୁହାଯାଏ, ସର୍ବପ୍ରଥମେ ଯେତେବେଳେ ବିନ୍ଧାଲ ସମ୍ପ୍ରଦାୟର ଲୋକମାନେ ଏଠି ପୂଜା କରୁଥିଲେ, ସେଥିପାଇଁ ଆଜି ପର୍ଯ୍ୟନ୍ତ ଏଠି ବିନ୍ଧାଲମାନଙ୍କ ଦ୍ୱାରା ମାଙ୍କର ପୂଜିତ ହୁଏ। ଏବଂ ମାଙ୍କର ଆଦେଶ ଅନୁସାରେ 60 ମୌଜାରେ ଆଗଲଖଣ୍ଡ ଆରମ୍ଭ କରି ସମଗ୍ର ପ୍ରାୟ 80 ଖଣ୍ଡ ଗାଁରେ ମା ଆଜି ଆରାଧ୍ୟ ରୂପରେ ପାଇଛନ୍ତି। ଆମେ ସମସ୍ତେ ଆଜି ଗର୍ବିତ ସେଇ ମାଙ୍କର ଆମେ ସନ୍ତାନ। ପୁଣି ଥରେ ମୁଁ ଆଶା କରିବି, ଏଇ ଗାଁର ସମସ୍ତ ଶ୍ରୋତା, ବକ୍ତା, କର୍ମକର୍ତ୍ତା ସମସ୍ତଙ୍କର ମାଁ ଘସିଏନ ଦେବୀ ସର୍ବମୟ କଲ୍ୟାଣ କରନ୍ତୁ। ଫେରିଯିବା ଆମେ ନାଟକ ପଡ଼ାକୁ। ସିଧାସଳଖ ଆମେ ଫେରିଯିବା ନାଟକ ପଡ଼ାକୁ। ନାଟକର ସଂକ୍ଷିପ୍ତ ଗୋଟିଏ କମ ସମୟ ଦିଆଯିବ। ମୁଁ ଡାକିବି ମିଷ୍ଟର ଗୌତମ ସାହୁ, ସେ ମଞ୍ଚକୁ ଆସିବେ। ସହ ଡାଇରେକ୍ଟର। ଛୋଟି ମୋ କହିବା ଛୋଟ ହେଲେ ମଧ୍ୟ ନିଶ୍ଚିତ ତାଙ୍କର କାମ ମହାନ। ଆପଣ ଶିଖେଇଛନ୍ତି କାକାଙ୍କର ଆଦେଶରେ। ଆଚ୍ଛା, ଆପଣ ଟିକେ ଡାଇଲଗ ବୁଝା କରିବେ।
ଠିକ ଅଛି। ଯାହା ଦାଦାଙ୍କ ଶିଖିଥିଲି ତାହା ମୁଇଁ କିଛି, ମୁଁ ଏତେ ବଡ଼ ଡାଇରେକ୍ଟର ନାଇଁ ସେ, ଯାହା ଜାଣିଛେ ତାହା ଶିଖେଇଛେ। ଯଦି କେନ କାହାର କିଛି ଭୁଲ ଥିବା, ତାହେଲେ ମୋତେ କ୍ଷମା କରିବେ। ମୋତେ ଗୋଟେ ଭଇଁସାର ଡାୟଲଗଟେ କହିବା ଲାଗି କହିଛନ୍। ଏଇଟା ହଉଛି ଶୁମ୍ଭ ନିଶୁମ୍ଭ ଦୂତ ପଠେଇଛନ୍ ସ୍ୱର୍ଗପୁରକେ।